Speed to the city streets. We began to feel the fire.
Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ରଖୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି 10ଟା। ଆଉ ମର୍ଣ୍ଣିଂରୁ ନା ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇକି ଗୁନୁ ମାମାଙ୍କୁ ବି ଫ୍ରେଶ୍ କରିକି ତାକୁ ଗାଧେଇ ଦେଇକି ଏବେ ମାନେ ଫ୍ରେଣ୍ଡସ୍, ମୁଁ ତାକୁ ଛାଡ଼ିକି ମାନେ ବେଡ଼ରୁମ୍ରେ ଆସିଲି କି ବସିକି ଏବେ ମାନେ ଲେଖେ, ମୁଁ ଚାଲିଲି ଲଞ୍ଚ ବନେଇବି। ତ ସେ ଗୁନୁ ମାମା ଏବେ ବସିକି ଲେଖୁଛି ବେଡ଼୍ ଉପରେ। ଆଉ ତା ସହିତ ନା ହଜବେଣ୍ଡ ପଳେଇଛନ୍ତି କି ଡ୍ୟୁଟି। ଆଉ ମୁଁ ଏବେ ଆସିଗଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ତ ଫ୍ରେଣ୍ଡସ୍, ଭାତ ଆଉ ଡାଲି ନା ଫ୍ରେଣ୍ଡସ୍ ପ୍ରଥମେ ତ ବସେଇଥିଲି। ତ ଭାତ ବି ରେଡ଼ି ହେଇଯାଇଛି ଆଉ ଡାଲି ବି ରେଡ଼ି ହେଇଯାଇଛି। ତ ବାକି ନା ଫ୍ରେଣ୍ଡସ୍, ଆଉ ଅଣ୍ଡା ସିଝେଇବି ଆଉ ତା ସହିତ କୋବି ଆଳୁକୁ ଫ୍ରାଏ କରିବି। ଆଉ ମୁଁ ଚାଲିଲି ଫଟାଫଟ ଏବେ ଫ୍ରାଏ କରିନେଉଛି, କାହିଁକିନା ଯେହେତୁ ମାନେ କାଲି ଆମର ଓଡ଼ିଶା ଯିବାର ଅଛି, ତ ମୋତେ ଆଜି ପ୍ୟାକିଂ କରିବାକୁ ପଡ଼ିବ, ତ ସେଥିଲାଗି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ନା ଏଠି ଦେଖିପାରୁଥିବେ କି ଆଳୁ ଆଉ କୋବି ଭଜା ଏବେ ରେଡ଼ି ହେଇଗଲା। ତା ସହିତ ନା ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଣ୍ଡା ବି ବଏଲ୍ ହେଇକି ରେଡ଼ି, ଆଉ ଭାତ ଆଉ ଡାଲି ବି ରେଡ଼ି। ଆଉ ଏଇଠି ଯାହା କିଛି ବର୍ତ୍ତନ ଅଛି, ମୁଁ ଚାଲିଲି ଏବେ ଆକୁ କ୍ଲିନ୍ କରିନେବି। ତ କ୍ଲିନ୍ କରିସାରିଲା ପରେ ତାପରେ ଯିବି ପ୍ୟାକିଂ ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, କ୍ଲିନ୍ କରିସାରିବା ପରେ କି ମାନେ ହଜବେଣ୍ଡ ଆସିଯାଇଥିଲେ ଆଉ ତାପରେ ଆମେ ଲଞ୍ଚ କରିଦେଇଥିଲୁ। ତ ଲଞ୍ଚ କରିସାରିକି ଏବେ ମୁଁ ଆସିଗଲି ପ୍ୟାକିଂ କରିବା ପାଇଁ। ତ ପ୍ୟାକିଂରେ ନା ଫ୍ରେଣ୍ଡସ୍, ପ୍ରଥମେ ମୁଁ ମାନେ ଗୁନୁ ମାମାଙ୍କରଠୁ ଷ୍ଟାର୍ଟ କରିଛି, କାହିଁକିନା ଗୁନୁ ମାମାଙ୍କର ଟିକେ ଯେହେତୁ ଅଧିକ କପଡ଼ା ବଗେରା ନେବାକୁ ପଡ଼ିବ, ତ ସେଥିଲାଗି ମୁଁ କହିଲି ଆଗ ଗୁନୁ ମାମାଙ୍କର ଆଗ ସେଟ୍ କରିନେବି, ତାପରେ ଯାଇକି ମାନେ ପ୍ୟାକିଂ ମାନେ ବ୍ୟାଗ୍ରେ ରଖିବି। ତ ଏମିତି ଆରମ୍ଭ କରିନେଇଛି, କାହିଁକିନା ଯେହେତୁ ଏବେ ଓଡ଼ିଶାରେ ଗରମ ହେଉଛି, ତ ସେଇ ହିସାବରେ ତା ପାଇଁ ଗରମ ଡ୍ରେସ୍ ବି ମାନେ ସଫ୍ଟ ବାଲା ଡ୍ରେସ୍ ତା ପାଇଁ କିଛି ନେଇଛି, ଆଉ ସହିତ ଫ୍ରକ୍ କିଛି ନେଇଛି। ଏମିତି ତ ସବୁ ଅଲଗା ଅଲଗା କରିକି ଫ୍ରେଣ୍ଡସ୍ ରଖୁଛି। ଆଉ ଡେଲି ୟୁଜ୍ ବାଲା କିଛି, ମାନେ ମୁଁ କୁଆଡ଼େ ବୁଲିବା ପାଇଁ ସେ ଡ୍ରେସ୍ କିଛି, ଏମିତି ଅଲଗା ଅଲଗା। ତ ଏମିତି ଆଉ ଦେଖିପାରୁଥିବେ, ହଜବେଣ୍ଡ ଆଉ ଗୁନୁ ମାମାଙ୍କର ଏପଟେ ଚାଲିଛି ମୋବାଇଲ ଦେଖିକି ମାନେ ଖେଳ। ତ ଏମିତି ହିଁ ସେ ମାନେ ଦୁଇ ଜଣଙ୍କ ରହିଲେ, ଏମିତି ହିଁ କଥା ହୁଅନ୍ତି। ମୁଁ ତାଙ୍କୁ କହିଲି କି ମୁଁ ଏପଟେ ପ୍ୟାକିଂ କରୁଛି, ତୁମେ ସେପଟ ରୁମ୍କୁ ଯାଆରି, କିନ୍ତୁ ଦୁଇ ଜଣଙ୍କ ଶୁଣିଲେନି, ଏଇଠି ବସିଲେ। ତ ଫାଇନାଲି ଫ୍ରେଣ୍ଡସ୍, ସବୁ ପାର୍ଟ ପାର୍ଟ କରିସାରିଲା ପରେ ଏବେ ମୁଁ ଆସିଗଲି ଏଇ ବ୍ୟାଗ୍ଟାରେ ନା ଫ୍ରେଣ୍ଡସ୍, ମୋର ଆଉ ଗୁନୁ ମାମାଙ୍କର ଦୁଇ ଜଣଙ୍କର ହିଁ ରଖିବି। ମୋର ତ ବେଶୀ କିଛି ନାହିଁ, ଆଉ ମୁଁ ଖାଲି ବାସ୍ ନେଉଛି ମୁଁ ନର୍ମାଲ୍ ଦୁଇ ପେୟାର ମୋର ନେଉଛି, ଆଉ ତା ସହିତ ଦୁଇଟା ଶାଢ଼ୀ, ବାସ୍ ସେତିକି। ତ ଫାଇନାଲି ଆଉ ତା ସହିତ ନା ଗୁନୁ ମାମାଙ୍କର ଆଉ ତା ସହିତ କ୍ୟାଣ୍ଟିନ୍ ଜିନିଷ, ଏମିତି ହିଁ ମିଶେଇକି ସବୁ ପ୍ୟାକ୍ କରିବି। ତ ଫାଇନାଲି ଦେଖିପାରୁଥିବେ, ଏପଟ ସାଇଡ଼୍ରେ ନାକି ଫ୍ରେଣ୍ଡସ୍, ମୋର ସବୁ ମାନେ କପଡ଼ା ସବୁ ପ୍ୟାକ୍ ହେଇଗଲା। ତ ବାକି ରହିଲା ସେପଟ ସାଇଡ଼୍ଟା। ସେପଟ ସାଇଡ଼୍ରେ ଗୁନୁ ମାମାଙ୍କର ବି ପ୍ୟାକ୍ କରିବା, ଏପଟ ସାଇଡ଼୍ରେ ବି କିଛି ଗୁନୁ ମାମାଙ୍କର ପ୍ୟାକ୍ କରିନେଇଛି। ତ ଫାଇନାଲି ଫ୍ରେଣ୍ଡସ୍, ଆଶା ତ ରଖିଛି ଏଇ ଭିଡ଼ିଓରେ ଆପଣ ଢେର ସାରା ଭଲ ପାଇବା ଦେବେ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ସେଇଟା ଗୋଟେ କଥା କହୁଛି, ଭିଡ଼ିଓ ନା ଫ୍ରେଣ୍ଡସ୍ ବହୁତ ମେହନତରେ ମୁଁ ବନାଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଦେଖୁଛନ୍ତି ତ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ଆଉ ଦେଖୁଛନ୍ତି, ତ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣମାନଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍କୁ ସେୟାର କରନ୍ତୁ। ଆଉ ଯଦି ନା ଫ୍ରେଣ୍ଡସ୍ କିଛି ନୂଆ ଚାହୁଁଛନ୍ତି, ତ ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ନା ଫ୍ରେଣ୍ଡସ୍ କିଛି ଭୁଲ ରହିଯାଇଥାଏ, ତ ସେଇଟା ମୋତେ କ୍ଷମା କରିନେବେ। ଆଉ ଯଦି କିଛି ଡାଉଟ୍ ରହିଯାଇଥାଏ, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ନା ଗୋଟେ ବ୍ୟାଗ୍ ମୋର ମାନେ ପ୍ୟାକ୍ ହେଇଗଲା, ତା ସହିତ ବି କ୍ୟାଣ୍ଟିନ୍ ଜିନିଷ କିଛି ବି ପ୍ୟାକ୍ କରିନେଇଛି। ତ ଦେଖିପାରୁଥିବେ, ଏଇଠି ହଜବେଣ୍ଡଙ୍କୁ କହୁଥିଲି, କହିଲେ ଏବେ ଟିକେ ତୁମେ ଚେକ୍ କର, କାହିଁକିନା ଏଥିରେ ଯେହେତୁ କ୍ୟାଣ୍ଟିନ୍ ଜିନିଷ ଭରି କରିଛି। ତ ହଜବେଣ୍ଡ କହୁଥିଲେ ବି ବହୁତ ହିଁ ଭାରି ହେଇଛି। ତାପରେ ଏବେ ଆସିଗଲି ଏଇ ବ୍ୟାଗ୍ଟାକୁ ପ୍ୟାକ୍ କରିବାକୁ, ଯେଉଁଟାକି ହଜବେଣ୍ଡଙ୍କର। ଆଉ ଏଥିରେ ବି ନା ଫ୍ରେଣ୍ଡସ୍, ଆହୁରି ବି କ୍ୟାଣ୍ଟିନ୍ ଜିନିଷ କିଛି ରହିଯାଇଛି। ତ ଏଥିରେ ନା ଫ୍ରେଣ୍ଡସ୍, ମୁଁ ହଜବେଣ୍ଡଙ୍କୁ କହିଲି, ମୁଁ କହିଲି ତୁମର ମୁଁ ଯାହା ବି ସବୁ କ୍ଲିନ୍ କରିକି ଫ୍ରେଶ୍ କରିକି ରଖିଦେଇଥିଲି, ଯାହା ଯେଉଁଟା ନେବ ତୁମେ ଆସି ମୋତେ ସେଇଟା ଦେଇଦିଅ। ଆଉ କାହିଁକିନା ସବୁ ଡ୍ରେସ୍ ତ ନେଇ ହେବନି। ଆଗରୁ ତ ବହୁତ ସାରା ଡ୍ରେସ୍ ନେଇକି ଯାଉଥିଲେ, ଏବେ ଯେହେତୁ ନା ଫ୍ରେଣ୍ଡସ୍ ଦୁଇଟା ଟ୍ରେନ୍ ମାନେ ଦେଇକି ଯିବାକୁ ପଡ଼ୁଛି, ତ ଟେକିକି ଉଠେଇକି ନେବା ବେଳକୁ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି। ଆଉ ତା ସହିତ ଗୁନୁ ମାମାଙ୍କ ସହିତ ବି, ଆଉ ତା ସହିତ ବି ମାନେ ଖରା ବି ବହୁତ ହିଁ ଜୋରେ ହେଉଛି।
ତ ସେଥିଲାଗି ମୁଁ କହିଲି ଯେତିକି ୟୁଜ୍ କରିବ ତ ସେତିକି ନିଅ, ବେଶୀ ହିଁ ମାନେ ନିଅନି। ତ ଏମିତି ହିଁ ଚାଲିଛି ଡିସ୍କସନ୍। ତା ସହିତ ମୋର ଏବେ ପ୍ୟାକିଂ। ତ ଏଇଠି ହଜବେଣ୍ଡଙ୍କର ପ୍ୟାକିଂ ମାନେ କପଡ଼ା ସହିତ ବି କିଛି କ୍ୟାଣ୍ଟିନ୍ ଜିନିଷ ଏଥିରେ ବି ଏମିତି ହିଁ ନର୍ମାଲ୍ ପ୍ୟାକ୍ କରୁଛି। ତ ହଜବେଣ୍ଡ ପୁରା ଟେନସନ୍ରେ ଅଛନ୍ତି, କେମିତି ମୁଁ ଉଠେଇକି ନେଇକି ଯିବି ଦୁଇ ଦୁଇଟା ବ୍ୟାଗ୍। ତ ଫାଇନାଲି ଚାଲିଲି, ଏବେ ଫଟାଫଟ ପ୍ୟାକିଂ କରିନେଉଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆଉ ମୁଁ ପ୍ୟାକିଂ କରିନିଏ, ତାପରେ ଯାଇକି ଦେଖା କଥା ହେବା। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଲଗେଜ୍ ଦୁଇଟାକୁ ପ୍ୟାକିଂ କରିନେଲି। ପ୍ୟାକିଂ କରିସାରିକି ଏବେ ମୁଁ ନା ଫ୍ରେଣ୍ଡସ୍ ଟିକେ ଫ୍ରେଶ୍ ହେଇକି, ତ ଫ୍ରେଣ୍ଡସ୍, ଏସବୁ ପ୍ୟାକିଂ କରୁ କରୁ ତ ଲେଟ୍ ହେଇଯାଇଥିଲା। ତ ୟା ପରେ ନା ଫ୍ରେଣ୍ଡସ୍, ଆମେ ଯାଇଥିଲୁ ହରି ହଜବେଣ୍ଡ ଆଉ ମୁଁ ଗୁନୁ ମାମା କି ଯେଉଁ ଚଷମା କାଲି ବନେଇବାକୁ ଦେଇଥିଲି, ତ ନେଇକି ଆସିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ନେଇକି ଆସିଯାଇଛି। ତ ଆସିଲା ପରେ ବାକି ଯେଉଁ ମାନେ କାନ୍ଧ ବ୍ୟାଗ୍, ତ ସେଇଟାକୁ ମାନେ ପ୍ୟାକ୍ କରିବି। ତ ଦେଖିପାରୁଥିବେ, ଏଇଟା ଗୁନୁ ମାମାଙ୍କ ପାଇଁ ନେଇଛି, ଯେଉଁଟାକି ଏଇଟା ହେଲା କି ଡ୍ରଇଂ ବୁକ୍ ଆଉ ଏଇଟା ହେଲା କି ଗୋଟେ ବୁକ୍, ଯେଉଁଟାକି ନା ଫ୍ରେଣ୍ଡସ୍, ଏଇଥିରେ ମୁଁ କିଛି ମ୍ୟାଥ୍, ହିନ୍ଦୀ, ଇଂଲିଶ କିଛି ଲେଖି ନେଇଛି, ଯେଉଁଟାକି ଯଦି ଗୁନୁ ଅଧିକ ପରେଶାନୀ କରେ, ମୁଁ ତାକୁ ଦେବି ଲେଖିବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ନା ଫ୍ରେଣ୍ଡସ୍, ମୁଁ ଗୁନୁ ମାମାଙ୍କର କିଛି ମେଡ଼ିସିନ ନେଇଛି, ଯେମିତିକି ଫିଭର୍ ପାଇଁ, ଭୋମିଟିଂ ପାଇଁ, ତା ସହିତ ଗ୍ୟାସ୍ ପାଇଁ ଆଉ ମୋର ଗ୍ୟାସ୍ ପାଇଁ। ତ ଏସବୁ ନା ଫ୍ରେଣ୍ଡସ୍, ମୋ ପାଖରେ ଯେଉଁଟାକି କାନ୍ଧ ବ୍ୟାଗ୍ରେ ହିଁ ରଖିବି, ତ ସେସବୁକୁ ନା ଫ୍ରେଣ୍ଡସ୍ ଏଇଠି ରଖିନେଇଛି। ଆଉ ତା ସହିତ ଏଇଟା ହେଲା କି ଏକ୍ସଟ୍ରା ଗୋଟେ ଗୋଟେ ପେୟାର ଡ୍ରେସ୍ ମୁଁ ରଖିଛି, ଯେଉଁଟାକି ହଜବେଣ୍ଡଙ୍କର, ମୋର, ଗୁନୁ ମାମାଙ୍କର, କାହିଁକିନା ଗୁନୁ ମାମା ଭୋମିଟିଂ ମାନେ କରିଦେଇଥାଏ, ତ ସେଥିଲାଗି ଯେଉଁ ରଖିନେଇଛି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଇଟା ମୋ ବ୍ୟାଗ୍, ଯେଉଁଟାକି ମୋ ବ୍ୟାଗ୍ରେ ମୋର ଯାହାକି କସ୍ମେଟିକ୍ ଜିନିଷ। ମୁଁ ଆଉ କିଛି ଟ୍ରଲି ବ୍ୟାଗ୍ରେ ମାନେ ରଖିନି, ଯାହାକି ମୋ ବ୍ୟାଗ୍ରେ ହିଁ ସବୁ କସ୍ମେଟିକ୍ ଯାହାକୁ ମୁଁ ୟୁଜ୍ କରିଥାଏ, ତ ସେସବୁ ଜିନିଷ ହିଁ ରଖିନେଇଛି। ତ ଫାଇନାଲି ଫ୍ରେଣ୍ଡସ୍, ମାନେ ତାପରେ ଦେଖିପାରୁଥିବେ, ଏଇଟା ହେଲା କି ଗୁନୁ ମାମାଙ୍କର ବ୍ୟାଗ୍, ଯେଉଁଟାରେ କି ଗୁନୁ ମାମା କ୍ଲେ, ତାଙ୍କର ଡାଏରୀ, କଲର୍ ପେନସିଲ୍ ସେମିତି ହିଁ କିଛି ରଖିଛି। ତ ଫାଇନାଲି ଏବେ ମୁଁ ଆସିଗଲି କି ରୁମ୍କୁ ବାକି କ୍ଲିନ୍ କରିନେବି, ଯାହା ତ ଏପଟ ସେପଟ ହେଇକି ପଡ଼ିଛି ଆଜି, କାହିଁକି ନା ଡିନର୍ ମୋତେ ବନେଇବାର ନାହିଁ। ତ କାହିଁକି ନା ଫ୍ରେଣ୍ଡସ୍, ଭାଇ ଆଉ ଭାଉଜ ଆଜି ଡିନର୍ରେ ଆମକୁ ଡାକିଛନ୍ତି, ଯେହେତୁ ଆମେ କାଲି ଯାଉଛୁ, ତ ସେଥିଲାଗି। ତ ନା ଫ୍ରେଣ୍ଡସ୍, ହଁ, ଯାଇଥିଲୁ ଡିନର୍ କରିବା ପାଇଁ। ଆଉ ଡିନର୍ରେ ନା ଫ୍ରେଣ୍ଡସ୍, ଭାଉଜ ବିରିୟାନୀ ବନେଇଥିଲେ, ତା ସହିତ ଚିକେନ୍। ତ ଚିକେନ୍ ବିରିୟାନୀ ସହିତ ମାନେ ଚିକେନ୍ ମାନେ ବନେଇଥିଲେ ଆଉ ବହୁତ ହିଁ ଟେଷ୍ଟି ଥିଲା। ଆଉ ଖାଇବାଟା ତ ବହୁତ ହିଁ ଭଲ, ମାନେ ଆରାମସେ ଖିଆ ହେଇଥିଲା। ତାପରେ ନା ଫ୍ରେଣ୍ଡସ୍, ତ ମୁଁ ଭାବିଲି ଡିନର୍ ତ କିଛି ବନେଇବାର ନାହିଁ, ତ ମୁଁ ନା ଫ୍ରେଣ୍ଡସ୍ ଏଇଠି ଲିଭିଂ ରୁମ୍କୁ କ୍ଲିନ୍ କରିନେଇଥିଲି। ଆଉ ଦେଖିପାରୁଥିବେ, ବ୍ୟାଗ୍ ବି ନା ଫ୍ରେଣ୍ଡସ୍, ମାନେ ତିନିଟା ହିଁ ବ୍ୟାଗ୍ ପ୍ୟାକ୍ ହେଇଛି। ତ କ୍ଲିନ୍ କରିକି ତାପରେ ଆସି ଯାଇଥିଲି କି କିଚେନ୍କୁ କ୍ଲିନ୍ କରିବା ପାଇଁ। ତ କିଚେନ୍ ନା ଫ୍ରେଣ୍ଡସ୍, କିଚେନ୍କୁ କ୍ଲିନ୍ କରିନେଲି। ବାକି ଅଳ୍ପ ଯାହା ବର୍ତ୍ତନ ମାନେ କ୍ଲିନ୍ ତ କରିଦେଇଥିଲି, ଆଉ ଅଳ୍ପ କିଛି ବର୍ତ୍ତନ ଅଛି ଯାହାକି କ୍ଲିନ୍ କରିବି। ତ ପ୍ରଥମେ ଭାବିଲି କି ନା ଫ୍ରେଣ୍ଡସ୍, କାଉଣ୍ଟର ଟପ୍ଟାକୁ କ୍ଲିନ୍ କରିନେବି। ତ କାଉଣ୍ଟର ଟପ୍ଟାକୁ ଏବେ କ୍ଲିନ୍ କରିନେଉଛି। ତାପରେ ନା ଫ୍ରେଣ୍ଡସ୍, ମୋ ପାଇଁ ଟିକେ ଚା ବି ବସେଇବି ପିଇବା ପାଇଁ, କାହିଁକିନା ଯେହେତୁ ଆଜି ମାନେ ମର୍ଣ୍ଣିଂରୁ ଉଠିଲା ବେଳକୁ ଗୋଟେ ମିନିଟ୍ ବି ଟାଇମ୍ ହେଇନି, ଖାଲି ମାନେ କଣ୍ଟିନ୍ୟୁ ହିଁ ମାନେ ଗୋଟେ ପରେ ଗୋଟେ ଗୋଟେ କର କାମ ଏମିତି ହିଁ। ଯିବା ପୂର୍ବରୁ ବି ପୁରା କାମ ଲାଗିକି ରହିଥାଏ, ଆସିବା ପରେ ବି ଏମିତି ହିଁ କେତେ ଦିନ, 4-5 ଦିନ ଏମିତି ହିଁ କାମ ଲାଗିକି ରହେ। ତ ଫାଇନାଲି ସବୁ ଜିନିଷକୁ ବି କ୍ଲିନ୍ କରିକି ହିଁ ଯିବାକୁ ପଡ଼ିଥାଏ। ତ ଏଇଠି କାଉଣ୍ଟର ଟପ୍ଟାକୁ କ୍ଲିନ୍ କରିନେଲି ଆଉ ତା ସହିତ ଗ୍ୟାସ୍ ଚୁଲାକୁ ବି କ୍ଲିନ୍ କରିନେଲି। ତ କ୍ଲିନ୍ କରିସାରିକି ଏବେ ମୋ ପାଇଁ ଟିକେ ମୁଁ ଏବେ ଚା ବସେଇ ନେଲି।
ତ ଚା ବସେଇ ନେଇକି ନା ଫ୍ରେଣ୍ଡସ୍, ମୁଁ ନା ଫ୍ରେଣ୍ଡସ୍ ଯାହା ବି ପ୍ଲାଣ୍ଟସ୍, ଯେଉଁଟାକି ମନି ପ୍ଲାଣ୍ଟସ୍ ଯାହା ବି ମୁଁ ମାନେ ଲଗେଇଛି, ତ ସେସବୁରେ ବି ନା ଫ୍ରେଣ୍ଡସ୍ ସବୁ ମାନେ ଆମ ଯେଉଁଟାକ ମିଟି ମାନେ ମାଟିରେ ଲଗେଇଛି, ତ ସେସବୁକୁ ବାହାର କରିକି ଏମିତି ପାଣିରେ ରଖିନେବି। ଯେହେତୁ ଆମେ ୱାନ୍ ମନ୍ଥ ପାଇଁ ଯାଉଛୁ, ତ ଯେଉଁଟା ମାଟିରେ ପାଣି ନଦେଲେ ତ ଶୁଖିଯିବ ଗଛ, ଯେହେତୁ ଖରା ବହୁତ ଜୋରେ ଏବେ ଏଇଠି ହେଉଛି। ତ ସେଇଟା ଭାବିକିନା ଫ୍ରେଣ୍ଡସ୍ ମୁଁ ଏବେ ନା ସବୁ ଏମିତି ବଟଲରେ ପାଣି ଭରି କରିକି ତ ମାନେ ଗଛକୁ ମାନେ ରଖିନେଲି ଆଉ ପାଣି ବି ସଫିସିଏଣ୍ଟ ଦେଇଦେଲି, ଯେଉଁଟାକି ୱାନ୍ ମନ୍ଥ ପାଖାପାଖି ଯିବ ଭାରି, କିଛି ପ୍ରୋବ୍ଲେମ୍ ହେବନି। ତ ଫାଇନାଲି ଫ୍ରେଣ୍ଡସ୍, ଏମିତି ହିଁ ଥିଲା ଆଜି ଦିନ, ପୁରା ଏମିତି ହିଁ କଟିଛି, ମାନେ ପୁରା ଟେନସନ୍ ଟେନସନ୍, ତା ସହିତ ପୁରା ବିଜିରେ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟାକୁ ନା ଏଇଠି ହିଁ ଏଣ୍ଡ କରିନେଉଛି। ତ ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।